ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆଉ ଗୋଟେ ପ୍ରୋଜେକ୍ଟ ନେଇ ଆସିଛି ସେଇ ଏକ୍ସେଲ୍ ସିଟ୍ ଉପରେ। ପୂର୍ବରୁ ବି ମଧ୍ୟ ବହୁତ ଗୁଡ଼ିଏ ଏକ୍ସେଲ୍ର ପ୍ରୋଜେକ୍ଟ ଆମେ ଦେଖିଥିଲେ। ତ ଦେଖନ୍ତୁ, ଇଏ ରହିଲା ଗୋଟେ ଫର୍ମାଟ୍ ପେରୋଲ୍ର। ତା ସହ ତଳେ ରହିଯାଇଛି କିଛି କୋଶ୍ଚିନ୍ସ। ତ କୋଶ୍ଚିନ୍ସକୁ ପଢ଼ିକି ଆମେ ସଲ୍ଭ କରିବା କ'ଣ ସବୁ କହିଛି। ତ ଏଇ ରହିଲା ପେରୋଲ୍ର ଫର୍ମାଟ୍, ଯେଉଁଥିରେ କି ଗ୍ରସ୍, ସେଲ୍ ଟ୍ୟାକ୍ସ ବା ଯାହା ବି ଅଛି, ନେଟ୍, ତା ସହ କିଛି ପ୍ରୋବ୍ଲେମ୍ସ ଅଛି, ତାକୁ ସଲ୍ଭ କରିବା। ତ ଏଇ ରହିଗଲା କୋଶ୍ଚିନ୍। ଦେଖିବା କୋଶ୍ଚିନ୍ କ'ଣ ହେଉଛି। Create a new workbook as shown and save it your name. Okay, ଡେସ୍କଟପ୍ରେ ଆମେ ନିଜ ନାଁରେ ସେଭ୍ କରିବା, ସେମ୍ ଟାଇପ୍ର ଫର୍ମାଟ୍। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଫର୍ମାଟ୍ ଏଠି କରିଦେଇଛି ଆଉ ଗୋଟେ ଆନ୍ସର୍ ସିଟ୍ରେ, ଯେଉଁଠିକି ଅଛି ପେରୋଲ୍, ଯାହା ଯାହା ଫର୍ମାଟ୍ କହିଛି ସବୁ କ୍ରିଏଟ୍ ହେଇକି ଅଛି। ତାପରେ enter the labels and values exact cell location. Okay, ତ ଦେଖନ୍ତୁ, ତା ମାନେ ହେଉଛି ଫର୍ମାଟ୍ରେ ଯେଉଁ ଫଣ୍ଟ ଷ୍ଟାଇଲ୍, ଯେଉଁ ଆଲାଇନମେଣ୍ଟ ଯାହା ବି ଅଛି, ସେମ୍ ଟୁ ସେମ୍ ଆମକୁ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ସମସ୍ତଙ୍କୁ କରିଦେଇଛି, ମାନେ ବୋର୍ଡ଼ ଏମ୍ଟି ବୋଲ୍ଡ, ଫଣ୍ଟ 16, ଆଲାଇନମେଣ୍ଟ ସେଣ୍ଟର। Okay, next କ'ଣ କହୁଛି ଦେଖିବା। Use autofill to put the employee code into cell A6 to 8. ଦେଖନ୍ତୁ, ଏଇ ଯେଉଁ ଅଛି ଏମ୍ପ୍ଲୟି କୋଡ଼୍, ତାକୁ ଆମେ ଫର୍ମୁଲା ୟୁଜ୍ କରିବା। ଅଲରେଡ଼ି ପଡ଼ିଯାଇଛି, ମୁଁ ଏଇଟା ଡିଲିଟ୍ କରିନେଉଛି। ଓକେ, ତ ଦେଖନ୍ତୁ, ଏ ଦୁଇଟାକୁ ଆମେ, ମାନେ ଏଇ ଯେଉଁ ତିନିଟା ଅଛି, A6 two 8କୁ ଆମେ ଫିଲ୍ଅପ୍ କରିବା। ସିଲେକ୍ଟ ଦେନ୍ ଡ୍ରାଗ୍। ଆମେ ଜାଣିଛେ ଏଇଟା ଅଟୋ ସମ୍ କେମିତି, ମାନେ ଅଟୋ ଫିଲ୍ଅପ୍ କେମିତି ହେବ। ସିଲେକ୍ଟ। ଓକେ, ତ ଆସିଗଲା ଅଟୋ ଫିଲ୍ଅପ୍ ହେଇକି। ନେକ୍ସଟ କ'ଣ ଦେଇଛି? ହେଲା, 8 ହେଇଗଲା। Next, set the columns width and row height appropriately. ମାନେ ରୋ ଆଉ କଲମ୍ର ହାଇଟ୍ ଯେମିତି ଅଛି ଫର୍ମାଟ୍ରେ, ସେମ୍ ଟୁ ସେମ୍ ଆମେ ସେଇ ଫର୍ମାଟ୍ରେ କରିବା ପାଇଁ ପଡ଼ିବ। ତ ଏଠି ମଧ୍ୟ ଦେଖନ୍ତୁ, ମୁଁ ଅଲରେଡ଼ି ହାଇଟ୍ ୱିଡ୍ଥ ତାର ସେମ୍ ନେଇଯାଇଛି। ଓକେ, ନେକ୍ସଟ କ'ଣ କହିଛି? ଏଇଟା ହେଇଗଲା। ନେକ୍ସଟ ହେଉଛି use the warp text and merge cell as desired. ତ ଯେଉଁଠି ୱାର୍ପ ଟେକ୍ସଟ ଆପ୍ଲାଏ ହେଇଛି ବା ସେଲ୍ ମର୍ଜ ହେଇଛି, ସେମ୍ ଟୁ ସେମ୍ ଆମେ ସେଇଠି ଆପ୍ଲାଏ କରିବା। ମର୍ଜ ସେଲ୍ ଓ ସେମ୍ ଟୁ ସେମ୍। ଦେଖନ୍ତୁ, ଏଇଟା ମୁଁ ମର୍ଜ କରିଦେଇଛି ଆଗରୁ, ଏଇଟା ବି ମର୍ଜ କରିଦେଇଛି। ସେମିତି ଯେଉଁଠି ଆମର ୱାର୍ପ ଟେକ୍ସଟ ଦରକାର, ସେଠି ଆମେ ୱାର୍ପ ଟେକ୍ସଟ ମଧ୍ୟ ନେଇଯାଇଛି। ଠିକ୍ ଅଛି। ଓକେ, ତାପରେ କ'ଣ କହୁଛି? Warp text merge cell, warp text merge cell same to same ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯିବା। ତାପରେ କହିଛି, ଏଇଟା ଗଲା। ନେକ୍ସଟ ହେଉଛି ୟୁଜ୍ ଦି ୱାର୍ପ ଟେକ୍ସଟ କଲା, then border, grid lines and shading table desired. ସେମିତି ଦେଖନ୍ତୁ, ଲାଇନ୍ସ ଯାହା ବି ଅଛି ବା ତାର ସେଡ଼ୋ ଯେଉଁ କଲର୍ସ ଅଛି, ସେମ୍ ଟୁ ସେମ୍ ଆମେ ଆପ୍ଲାଏ କରିବାକୁ ପଡ଼ିବ। ତ ସେମ୍ ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିଦେଇଛି ଅଲରେଡ଼ି। କଲର୍ସ କଣ୍ଟ୍ରୋଲ୍ ପ୍ରେସ୍ କରିକି ସିଲେକ୍ଟ, ଦେନ୍ ସେଡ଼ିଂ କଲର୍, ଯାହା ବି ଯେଉଁ କଲର୍ ଥିଲା, same to same colours, same to same colours ମୁଁ ନେଇଯାଇଛି। ଓକେ, ସେମିତି ବର୍ଡ଼ର ସିଲେକ୍ଟ ଅଲ୍ କରିକି ଅଲ୍ ବର୍ଡ଼ର, ଯେମିତି ନର୍ମାଲି ଅଲ୍ ବର୍ଡ଼ର୍ସ ନିଆଯାଏ। ହେଇଗଲା। ନେକ୍ସଟ କ'ଣ କହୁଛି ଦେଖା। ଟେକ୍ସଟ ଆପ୍ଲାଏ ବର୍ଡ଼ର୍ସ ଲାଇନ୍ ଗଲା। ସେମିତି format cell B2 to short date format. Okay, ଏ ଯେଉଁ B2 ବା ଡେଟ୍ ଅଛି, ତାକୁ ଆମେ ସର୍ଟ ଡେଟ୍ ନେବା। ଠିକ୍ ଅଛି, ତ ସିମ୍ପଲ୍ ମୁଁ ଆସିଯାଉଛି କ୍ୱେଶ୍ଚନ୍, ଏଇ ଯେଉଁ ଡେଟ୍ ଫର୍ମାଟ୍ ଅଛି। ନେକ୍ସଟ ଆସିବ ଏଠି ଆନ୍ସର୍। ତ ଏଠି ମୁଁ ପକାଇ ଦେଉଛି 1/1/2020। ତ ଦେଖନ୍ତୁ, ସେମ୍ ଡାଟା ଆସିଗଲା। ତ ବେଳେବେଳେ ଡେଟ୍ ଫର୍ମାଟ୍ ଆପଣଙ୍କର ଡିଫରେଣ୍ଟ ଥାଇପାରେ, ଲଙ୍ଗ୍ ଥାଇପାରେ। ତ ତାକୁ ଆପଣ ସିମ୍ପଲ୍ ଯିବେ, ଡେଟ୍ ଫର୍ମାଟ୍କୁ ସର୍ଟ ଫର୍ମାଟ୍ କରିଦେବେ। ସର୍ଟ ଫର୍ମାଟ୍ ହେଇଗଲା। ଠିକ୍ ଅଛି, ନେକ୍ସଟ ଗ୍ରସ୍ ପେ ଯାହା ବି ଅଛି, କ'ଣ କରାହେବ ଦେଖିବା। ନେକ୍ସଟ ହେଉଛି ଫର୍ମାଟ୍ B2 short date ଗଲା। ତାପରେ ଅଛି format cells E4 G8 including RS to signs with two decimal places. Okay, ଏଇ ଯେଉଁ gross pay to net pay ଅଛି, ତାକୁ ଆମେ RS symbol ନେବା, ତା ସହ ଦୁଇଟା ଡେସିମାଲ୍ ପ୍ଲେସ୍ ନେଇଯିବା। ଓକେ, ତାକୁ ଆମେ ଫାର୍ଷ୍ଟ କରେନ୍ସି କରିଦେବା। କରେନ୍ସି, ଓକେ, କରେନ୍ସି ଗଲା ପରେ ଏଠି ଦେଖନ୍ତୁ ସିମ୍ବଲ୍ ଥିବ, RS symbol. କିଛି କହିନି, RS Indian କି ପଞ୍ଜାବୀ କି ଯାହା ବି ଅଛି, ସେ ଭିତରେ ଯେକୌଣସି ଗୋଟେ ଆପଣ RS symbol ନେଇଯାଆନ୍ତୁ। ସପୋଜ୍ ମୁଁ ଏଠି ଯାହା ବି ଗୋଟେ ନେଇଯାଉଛି RS symbol. Okay, ତ ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ଏଣ୍ଟ୍ରି କରିକି ଦେଖୁଛି। ଦେଖନ୍ତୁ, ଆସିଯାଉଛି। ଓକେ, ତାମାନେ RS symbol apply ହେଇଗଲା, ଯେଉଁଟା ହେଉଛି ଆମର କରେନ୍ସି ନେଇଯିବେ। ତାପରେ ହେଉଛି ତାର ଦୁଇଟା ଡେସିମାଲ୍ ନମ୍ବର୍ସ ବି ଅଛି ଆମର। ଠିକ୍ ଅଛି, ନେକ୍ସଟ କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା। ଓକେ, ଟୁ ଡେସିମାଲ୍ ପ୍ଲେସେସ୍ ଗଲା। ତାପରେ ଦେଇଛି calculate gross pay, enter formula to hourly by working hours. ତ ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଏହାର କିଛି ଫର୍ମୁଲା ସେତେ କଷ୍ଟ ନାହିଁ, କାହିଁକିନା ଆମେ କେତେ ବଡ଼ ବଡ଼ ଫର୍ମୁଲା, if, count if, ବହୁତ ଗୁଡ଼ିଏ କଣ୍ଡିସନ୍ ମଧ୍ୟ ଆମେ ଆପ୍ଲାଏ କରୁଛେ ଆଗରୁ ପ୍ରୋଜେକ୍ଟ ମାନଙ୍କରେ। ତ ଏଇଟା ସିମ୍ପଲ୍ ପ୍ରୋଜେକ୍ଟ। ତ ଏଇ ପ୍ରୋଜେକ୍ଟଟା ମେନଲି ହେଉଛି ଫର୍ମାଟ୍ ପାଇଁ। ଦେଖନ୍ତୁ, ତ ଏଇଠି ସିମ୍ପଲ୍ ଆମେ ଇଣ୍ଟୁ କରିନେବା, ଏଣ୍ଟର୍ସ।
ବଡ଼ କରିନେବା ପ୍ଲେସ୍। ଦେଖନ୍ତୁ, RS symbol ସହ ଆମର ଦୁଇଟା ଡେସିମାଲ୍ ନମ୍ବର ପଳେଇ ଆସିଲା। ସିଲେକ୍ଟ, ଆକୁ ଆମେ ସିମ୍ପଲ୍ ଇଣ୍ଟୁ କରିଦେଲେ, ଦେନ୍ ଡ୍ରାଗ୍, ଇଏ ହେଇଗଲା। ସେମିତି ହେଉଛି ସୋସିଆଲ୍ ସିକ୍ୟୁରିଟି ଟ୍ୟାକ୍ସ କେମିତି କରିବା? 6% ଦେଇଛି, 6% ଅଫ୍ ଗ୍ରସ୍ ପେ। ତ ପରସେଣ୍ଟେଜ୍ ଆମେ ଜାଣିଛେ ସିମ୍ପଲ୍ କେମିତି କରାଯାଉଛି। ତ is equal to 6 into gross pay, ତାପରେ ପରସେଣ୍ଟ, ଏଣ୍ଟର ଆସିଗଲା। ଠିକ୍ ଅଛି। ତ ଦେଖନ୍ତୁ, ଏହାର ବେଶୀ ଫର୍ମୁଲା କିଛି ହାର୍ଡ଼ ନୁହେଁ। ଆସିଗଲା। ନେଟ୍ ପେ। ନେଟ୍ ପେ କ'ଣ କହିଛି? ନେଟ୍ ପେ ହେଉଛି ନର୍ମାଲି ଆମେ ଜାଣିଛେ ମାଇନସ୍ କରିବା କଥା। Calculate the net pay by subtracting payment to, sorry, gross pay to social tax. ଏଇଟା ଆମେ ଦେଇଦେବା is equal to gross pay minus social security tax, enter. ଆକୁ ମଧ୍ୟ ଆମେ ଟିକେ ଡ୍ରାଗ୍ କରିନେବା। ଆସିଗଲା। ଓକେ, ଇଏ ରହିଗଲା ଫର୍ମାଟ୍ କମ୍ପ୍ଲିଟେଡ଼। ତ ଏତିକି ଆମର ମାନେ ଫର୍ମୁଲା ୟୁଜ୍ ମେନଲି ଆପ୍ଲାଏ କରିବାକୁ ପଡ଼ୁଥିଲା। ତ ଆଜି ଆମେ ପ୍ରୋଜେକ୍ଟରେ ଗୋଟେ ଟାଇପ୍ର ଫର୍ମାଟ୍ ଦେଖିଲେ, ଯେଉଁଟାକି ମେନଲି ବେଶୀ କିଛି ଫର୍ମୁଲା ୟୁଜ୍ ହେଇନି, ସିମ୍ପଲ୍ ଇଣ୍ଟୁ, ମାଇନସ୍ ଆଉ ପରସେଣ୍ଟେଜ୍ ଥିଲା। ତ ମେନଲି ଫର୍ମାଟ୍ଟି ହେଉଛି, ଦେଖନ୍ତୁ, ଫର୍ମାଟ୍ କିପରି ଟାଇପ୍, ମାନେ ଫର୍ମାଟ୍ଟା କିଭଳି ଟାଇପ୍ରେ କରିବେ, ତ ସେତେ ତା ଉପରେ ହିଁ ଥିଲା। କିନ୍ତୁ ଫର୍ମୁଲା ସେମିତି ବେସିକ୍ କିଛି ଏକ୍ସଟ୍ରା ନଥିଲା ଏଠି। ତ ଇଏ ଥିଲା ଗୋଟେ ଫର୍ମାଟ୍, ଯାହାକି ଥିଲା ଏକ୍ସେଲ୍ର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।